ଆଜି କାଶୀନଗର ବ୍ରାହ୍ମଣ ସାହି ସ୍ଥିତ ଗଜପତି ପାଠାଗାରର ସମ୍ମିଳନୀ କକ୍ଷରେ ଶ୍ରୀମତୀ ପୁଷ୍ପଲତା ସାହୁଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ପୁଷ୍ପଲତା ସାହୁ ଏକାଧାରରେ ଜଣେ ଅସାଧାରଣ ପ୍ରତିଭାର ଅଧିକାରିଣୀ ଥିଲେ। ଶ୍ରୀରାମ ମହାବିଦ୍ୟାଳୟର ସଭାପତି ସମ୍ପାଦକ ଥିଲେ। ତାଙ୍କରି ଉଦ୍ୟମରେ କାଶୀନଗରଠାରେ କଲେଜ ପ୍ରତିଷ୍ଠା ହୋଇପାରିଛି। କାଶୀନଗର ଏନ୍ଏସିର କାଉନସିଲର ମଧ୍ୟ ଥିଲେ। ତାଙ୍କ ସ୍ୱାମୀ ସ୍ୱର୍ଗତ ରଘୁନାଥ ସାହୁ ମଧ୍ୟ ଜଣେ ପରୋପକାରୀ ଓ ସୁଦୃଢ଼ ସାଂଗଠନିକ ଥିଲେ। ସେ ଯୁକ୍ତ 2 କଲେଜ କରିଥିବା ବେଳେ ଶ୍ରୀମତୀ ସାହୁ ଯୁକ୍ତ 3 କଲେଜ ପ୍ରତିଷ୍ଠା କରିଥିଲେ। କବି ପ୍ରଶାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, ମହନ୍ତ ଶ୍ରୀ ସୀତାରାମ ଦାସ ଯୋଗ ଦେଇଥିଲେ। କାଶୀନଗର ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବର୍ଷଧରା ପାଠାଗାର ସଭାପତି ହୃଷିକେଶ ଗୌଡ଼, ଟୁନା ଚୌଧୁରୀ, ମୁନା ମିଶ୍ର, ଭାସ୍କର ସାମନ୍ତରା, ଜଗା ପାତ୍ର, ରଘୁରାମ ସାହୁ, ଦେବୀ ମିଶ୍ର, ମଦନମୋହନ ପାତ୍ର, ରମା ପାତ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ କାଶୀନଗରର ଯୁକ୍ତ 2 କଲେଜରେ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ଶୋକସଭା ଅନୁଷ୍ଠିତ କରାଯାଇଥିଲା। ପ୍ରିନ୍ସିପାଲ ନବକୃଷ୍ଣ ସାହୁକାର, ରବୀନ୍ଦ୍ର କୁମାର ପଣ୍ଡା ଓ କଲେଜର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।